କେତେ ଲୋକ ଗୋଡ଼ ହାତ ଧରିଛି, ହେଲେ କେହି ମତେ ଆର ଆଖିରେ ଚାହିଁଲେନି। ଶେଷରେ ବାଧ୍ୟ ହେଲି ଏମିତି ଭୁଲ କରିବା ପାଇଁ। କ୍ଷମା କରିଦେବୁ କାଳିଆ, କ୍ଷମା କରିଦେବୁ ମତେ। ତୁ ନେଇଯା, ତୁ ନେଇଯା, ତୁ ନେଇଯା। ଆରେ ମୁଁ ତ କିଛି କ୍ଷତି କରିବିନି। ଟଙ୍କା ପାଇଗଲେ ତତେ ନେଇ ମୋ ବା ପାଖରେ ଛାଡ଼ିଦେଇକି ଆସିବି। ଏଇଠି ବସ୍, ମୁଁ ତୋ ଜେଜେମାକୁ ଫୋନ କରୁଛି, ଟଙ୍କା ନେଇକି ଆସିବ ହେଲା। ଏଇଠି ଶୁଣ, ମୁଁ ତୋ ଜେଜେମାକୁ ଫୋନ କରୁଛି ହେଲା।
ହ୍ୟାଲୋ,
ହ୍ୟାଲୋ,
କିଏ?
ଶୁଣ, ତୋ ନାତୁଣୀ ଏବେ ମୋ ପାଖରେ।
କିଏ ତମେ?
ମୁଁ କିଏ ସେ କଥା ଜାଣିବା ତ ଦରକାର ନାହିଁ। ଯଦି ନାତୁଣୀକି ପାଇବାକୁ ଚାହୁଁଛୁ ତାହେଲେ ଟଙ୍କା 3 ଲକ୍ଷ ଧରି ଶୀଘ୍ର ଆସି ମୋ ପାଖରେ ପହଞ୍ଚ।
ହଁ, ତମେ ଯେତେ ଟଙ୍କା କହିବ ମୁଁ ଦେଇଦେବି, ହେଲେ ମୁନି ମତେ ଫେରେଇ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ମୁନି ମତେ ଫେରେଇ ଦିଅ।
ହଁ, ଫେରାଇ ଦେବି, ହେଲେ ଆଗ ଟଙ୍କା 3 ଲକ୍ଷ। ଆଉ ଶୁଣ, ବେଶୀ ଚାଲାକି ଖେଳିବା ପାଇଁ ଚେଷ୍ଟା କରିବୁନି। ଯଦି ପୋଲିସ କି ଖବର ଦବୁ ତାହେଲେ ତୋ ପାଖରେ ତୋ ନାତୁଣୀର ଶବ ପହଞ୍ଚିବ।
ନାଇଁ, ତମେ ସେ ଛୁଆର କିଛି କ୍ଷତି କରନି, ମୁଁ ତମକୁ ଟଙ୍କା ଦେଇଦେବି। ଏଇ ସାଙ୍ଗେ ସାଙ୍ଗେ ମୁଁ ତମକୁ ଟଙ୍କା ଦେଇଦେବି।
ତାହେଲେ ଶୁଣ, ସାଲିଆପଡ଼ା ଶେଷ ଥିବା ସେ ଭଙ୍ଗା ପୋଲ, ସେ ପୋଲ ପାଖକୁ ଟଙ୍କା ନେଇକି ଆସ। ମୁଁ ଫୋନ କଲେ ତୁ ଆସିବ।
ମୁଁ ସାଙ୍ଗେ ସାଙ୍ଗେ ଯାଇ ସେ ପୋଲ ପାଖରେ ପହଞ୍ଚିବି ଆଉ ଟଙ୍କା ନେଇ ପହଞ୍ଚିବି। ହେଲେ ତମେ ସେ ଛୁଆର କିଛି କ୍ଷତି କରନି। ତା ମାଟା ବେହୋସ ହେଇ ପଡିଛି, ଛୁଆଟା କିଛି ସକାଳୁ ଖାଇନି। ହ୍ୟାଲୋ, ହ୍ୟାଲୋ, ହେ ଭଗବାନ!
ଓହୋ, ଆରେ କାନ୍ଦିନି, ମୁଁ ତୋର କିଛି କ୍ଷତି କରିବିନି। ଟଙ୍କା ପାଇଗଲେ ତୋତେ ନେଇ ତୋ ମା ପାଖରେ ପହଞ୍ଚେଇ ଦେବି, କିଛି ବି କ୍ଷତି କରିବିନି ତୋର। ଆରେ ତୁ ପରା ମୋ ଝିଅ ପରି, ଜାଣିଛୁ ମୋର ତୋରି ପରି ଗୋଟିଏ ଝିଅ ଅଛି, କିନ୍ତୁ ତା ମା ଦେହ ବହୁତ ଖରାପ। ତାକୁ ଭଲ କରିବା ପାଇଁ ମୋର ଟଙ୍କା 3 ଲକ୍ଷ ନିହାତି ଦରକାର। ସେଇଥିପାଇଁ ତୋତେ ମୁଁ ଉଠେଇ ଆଣିଛି। ଟଙ୍କା ପାଇଗଲେ ତୋତେ ଯାଇ ତୋ ମା ପାଖରେ ମୁଁ ପହଞ୍ଚେଇ ଦେବି, ହେଲା? ଆରେ ହେ, ତୁ ତ କିଛି ଖାଇନଥିବୁ, ଯା ମୁଁ ତୋତେ ଖାଇବାକୁ ଦେବି।
ମୁନି, ସେ ଲୋକଟା ତ ଏଇ ପୋଲ ପାଖକୁ ଆସିବାକୁ କହିଥିଲା, ହେଲେ ଏଠି ତ ଆଖପାଖରେ କେହି ବି ଦେଖାଯାଉନାହାନ୍ତି।
ତୁ ତ ଖାଇଦେଲୁ, ଏଠି ଶୋଇଯା। ମୁଁ ତ ଜେଜେମାକୁ ଫୋନ କରୁଛି, ଟଙ୍କା ନେଇକି ଆସି ତୋତେ ନେଇ ତୋ ମା ପାଖରେ ପହଞ୍ଚେଇ ଦେବି ନା। ଏଠି ଶୋଇପଡ଼।
ମୁନି, ମୁନି,
ଜେଜେମା ଆସିଲେ।
ହ୍ୟାଲୋ, ହଁ, ହ୍ୟାଲୋ, ଛୁଆଟା କେତେ ଜୋର କାନ୍ଦୁଛି।
ହଁ, ହ୍ୟାଲୋ
ହ୍ୟାଲୋ, ହଁ, ମୁଁ ଟଙ୍କା ନେଇ ଆସିଛି।
ହ୍ୟାଲୋ, ଟଙ୍କା ନେଇକି ଆସୁ।
ହଁ, ମୁଁ 3 ଲକ୍ଷ ଟଙ୍କା ନେଇ ଆସିଛି। ହେ ଭଗବାନ, ଛୁଆଟା କେତେ ଟଙ୍କା!
ହ୍ୟାଲୋ, ଶୁଭୁଛି?
ହଁ, ମୁଁ ଟଙ୍କା ନେଇ ଆସିଛି।
ତମେ କାମ କର, ଏ ଭିତରେ ଟଙ୍କା ବ୍ୟାଗ ଥୋଇ ଦେଇ ରାସ୍ତା ଉପରକୁ ପଳା। ମୁଁ ଫୋନ କଲା ସେ ଝିଅକୁ ନେଇକି ଯିବ।
ମୋ ମୁନି କାଇଁ?
ଶୁଣୁ,
ମୁଁ ପଚାରୁଛି, ମୋ ମୁନି କାଇଁ?
ବଡ ବାଟ ନାହିଁ, ଜମା ହାଲା ଚଲା ନାହିଁ କହୁଛି। ଚୁପଚାପ ରାସ୍ତା ଉପରକୁ ଯାଅ, ତମ ଝିଅ ଠିକ ସମୟ ତମ ପାଖରେ ଯାଇକି ପହଞ୍ଚିବ।
ହଁ, ମୁଁ ଟଙ୍କା ଦେଇଦେବି, ହେଲେ ଦୟାକରି ଛୁଆଟାକୁ ଫେରେଇ ଦିଅ। ମୋ ପୁଅଟା ମରିଯାଇଛି, ମୋ ବୋହୂର ସେ ଏକମାତ୍ର
ଏତେ କଥା ମୁଁ ଶୁଣିବାକୁ ଚାହେଁନି, ଯାହା କହୁଛୁ ସେୟା କର। ଟଙ୍କା ବ୍ୟାଗ ପୋଲ ଥୋଇ ଦେଇକି ରାସ୍ତା ଉପରକୁ ଯାଅ, ମୁଁ ଫୋନ କଲେ ଆସିବ।
ହଁ, ମୁଁ ଏ ପୋଲ ତଳେ ଟଙ୍କା ଥୋଇ ଦେଇ ଚାଲିଛି, ହେଲେ ମୋ ମୁନିକୁ ଫେରେଇ ଦବ, ଫେରେଇ ଦବ।
ଟଙ୍କା ମିଳିଗଲା, ବଞ୍ଚିଗଲି ମୁଁ। ଏଇ, ତୁ ଆଜି ମୋ ଜୀବନ ବଞ୍ଚେଇ ଦେଲୁ ରେ। ତୋରି ପାଇଁ ମୋ ସ୍ତ୍ରୀ ଆଜି ନୂଆ ଜୀବନ ପାଇବ। ଚାଲ, ତୋତେ ତୋ ମା ପାଖରେ ଛାଡ଼ି ଦେଇକି ଆସିବି। ଏଇ, କଣ ତୋର? ଏଇ, ଆରେ କାନ୍ଦୁନୁ। ଏଇ, ଆରେ କାନ୍ଦୁନୁ। ଏଇ, କଣ ହେଲା ତୋର?
ଏପଟେ ଗୋଟେ ଲୋକ ଯିବାର ତମେ ଦେଖିଛ? ତା ହାତରେ ଗୋଟେ ଛୁଆ ଥିଲା, ଦେଖିଛ ତମେ? କୁହ ମୋ ମୁନି କୁଆଡ଼େ ହେଲା? କୁହ ମୋ ମୁନି କୁଆଡ଼େ ହେଲା? ମୋ ମୁନି କାଲି ମତେ ଦିଅ। ମୋ ମୁନିକି ନ ପାଇଲେ ମୁଁ ମରିଯିବି, ପାଗଳି ହେଇଯିବି ମୁଁ। ମୁନି,
କଣ ହେଲା ତୋର? କଣ ହେଲା? କାନ୍ଦେ, ତୋ ମାଟା ତୋତେ ଖୋଜି ଖୋଜି ପାଗଳି ହେଇଗଲାଣି। କାନ୍ଦେ, କାନ୍ଦୁନୁ।
ବାପା ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୋ ଯନ୍ତ୍ରଣାର ସୁଅ ଘନ ଅନ୍ଧାରରେ ଦିଶୁ ନାହିଁ ମଶାଣି ଲାଗୁଛି ଦୁନିଆ। ବାପା ଜାଣିନି ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ବାପା ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଯନ୍ତ୍ରଣାର ସୁଅ ଘନ ଅନ୍ଧାରରେ ଦିଶୁ ନାହିଁ ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ
ପାଣି ଆଣିଥିଲୁ ନା?